ଆମ ମୁଣ୍ଡ ଦିନେ ତଳକୁ କରିଦବ। ଜାଣିଛୁ ମାମା, ସେ ଆଜିକାଲି ହୋଟେଲରେ ରହିବା ଆରମ୍ଭ କଲାଣି।
ଆରେ, ହୋଟେଲ ତ ହେଇଛି କେବଳ ରହିବା ପାଇଁ। ତା ଛଡା ସହରକୁ ଯେତେବେଳେ ଯାଇଛି, ହୋଟେଲରେ ରହିବନି ତ ଆଉ ରହିବ କୋଉଠି?
ନା, ତମ ଝିଅ ହୋଟେଲକୁ ରହିବାକୁ ଯାଇନି, ବଡ ବଡ ବାବୁଙ୍କର ଡାକରା ପାଇ ଯାଇଛି। ସେଠି ସେ ଝିଅ ହିସାବରେ ନୁହେଁ, ଘିଅ ହିସାବରେ ରହିବାକୁ ଯାଇଛି।
ବୋଉକୁ ନାଲି ନ ଆଖି ନ ଦେଖାଇ ନିଜ ଝିଅକୁ ଦେଖା, ତାକୁ ତାଗିଦ କର।
ଆଉ ତୁ କଣ ଭାବୁଛୁ ଏ କଥା ଶୁଣି ସାରିବା ପରେ ତୋ ମାମା ଘର ଭିତରେ ଚୁପଚାପ ବସି ରହିବ? ହେଲେ ତୁ ଆଗେ ମତେ କହ ଜିତ୍, ଏ କଥା ତତେ କିଏ କହିଲା?
ଏ କଥାଟା ମୋ ଭାଇ ଆସି କହିଲେ।
ତାହେଲେ ତୋ ଭାଇ ଭୁଲ ଦେଖିଛି। ମୋ ଝିଅ ଚୁଟକି ସିଏ ନୁହେଁ। ମୋ ଝିଅ ଚୁଟକି ଭଳି ଆଉ କୋଉ ଝିଅକୁ ତୋ ଭାଇ ଦେଖିଛି। ଆରେ, ମୋ ଚୁଟକି କେମିତିକା ଝିଅ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ତାକୁ ସବୁଥିରେ ସନ୍ଦେହ କରିପାର, କିନ୍ତୁ ତା ଚରିତ୍ରକୁ ନୁହେଁ।
ତା ମାନେ ତମେ କହୁଛ ମୋ ଭାଇ ମିଛ କହିଲେ?
ମାମା!
ତୋ ଭାଇଟା ଯଦି ଏତେ ସତିଆ, ତାହେଲେ ବୋହୂ, ମୁଁ ତୋତେ ପଚାରୁଛି, ତୋ ଭାଇ ସେ ହୋଟେଲକୁ ଯାଇଥିଲା କାହିଁକି?
ମାମା, ତୁ ଜସ୍ମିନର ଭାଇକୁ ଭୁଲ ବୁଝୁଛୁ।
ଶୁଣ। ଭୁଲ ବୁଝିବେନି କେମିତି? ଆରେ, ମୋ ଝିଅଟା ହୋଟେଲକୁ ଗଲା ବୋଲି ଯଦି ଖରାପ ହେଇଗଲା, ତାହେଲେ ତା ଭାଇଟା ଭଲ ଲୋକ ହେଇଗଲା କେମିତି? ଶୁଣ, ମୋ ଝିଅ ଚରିତ୍ରକୁ ନେଇ ଆଉ କେବେ କିଛି ଯେମିତି ଏଠି ଆଲୋଚନା ନ କର। ଆଉ ଯଦି କର, ତାହେଲେ ମୁଁ ଏଠି ସମସ୍ତଙ୍କ ଚରିତ୍ରକୁ ଖୋଲିଦେବି।
ମାମା, ତୁ କିନ୍ତୁ ଏଇଟା ଅନ୍ୟାୟ କରୁଛୁ।
ଆଜି ପର୍ଯ୍ୟନ୍ତ ତୋ ମାମା ଅନ୍ୟାୟ କରୁଥିଲା, ଆଜି କେବଳ ସିଏ ନ୍ୟାୟ କଲା।
ଆରେ, ଏତେ ଦିନ ପରେ ଏ ଘରେ ଗୋଟେ ବିଚାର ଭଳି ବିଚାରଟିଏ ଦେଖି ମିଳିଲା। ସେଇ ଦିନଟାକୁ କେବଳ ଏ ମହର୍ଷି ରାଜଗୁରୁ ଅପେକ୍ଷା କରି ରହିଥିଲା। ମାଇଚିଆ, ନିଜ ସ୍ତ୍ରୀ କଥାରେ ପଡ଼ି ଭଉଣୀ ଚରିତ୍ରକୁ ସନ୍ଦେହ କରୁଛୁ? ଆମେ ଜାଣିଛୁ ତୋ ସ୍ତ୍ରୀର ଚରିତ୍ର କଣ। ଭାଇ ହେଇକି ଏ ଘରକୁ ଆସୁଛି, ତା ସହିତ ତୋ ସ୍ତ୍ରୀର ସମ୍ପର୍କ କଣ ଜାଣିଛୁ?
ବାବା, ତାମାନେ ଜସ୍ମିନ ଯିଏ ଘରକୁ ଆସୁଛି ସିଏ ତ ମୋ ଭାଇ ନୁହେଁ।
ତା ମାନେ ତମେ କଣ ମତେ ସନ୍ଦେହ କରୁଛ? ବିଶ୍ୱାସ କର, ଏମାନେ ମିଛ କହୁଛନ୍ତି, ମୋ ନାଁରେ ବଦନାମ ଦଉଛନ୍ତି।
ଆମେ ତୋତେ ମିଛରେ ବଦନାମ କରୁଛୁ? ବାପ ମା ହେଇ ପୁଅର ସଂସାର ଭାଙ୍ଗି ଦେବାକୁ ବସିଛୁ? ତାହେଲେ ଦେ ମୋ ପୁଅ ମୁଣ୍ଡରେ ହାତ ଆଉ କହିଦେ ସିଏ ତୋ ଭାଇ ବୋଲି।
ଏଇ, ତମେ ଏମିତି କଣ କଥା କହୁଛ ଆଁ? ଏମିତି କଣ କହୁଛ ତମେ? ବୋହୂଟା କେମିତି ପୁଅଟା ମୁଣ୍ଡ ଛୁଇଁ ସତ କହିବ କହିଲ? ଆରେ ଜିତ୍, ଏ ଜିତ୍, ତୋ ବାପା ପାଗଳାମିରେ କଣ ତତେ କହିଦେଇଛି। ଛାଡ଼ ତୋ ବାପା କଥା ଛାଡ଼। ଏଇ, ତମେ ଚାଲିଲ, ଭିତରକୁ ଚାଲିଲ, ଆସ।
ନାଇଁ ମାମା, ତୁ ବାବାଙ୍କୁ ଭିତରକୁ ନେଇ ଯାଇପାରିବୁନି। ତୁ ସିନା ବାବାଙ୍କ କଥାକୁ ପାଗଳା ବୋଲି କହୁଛୁ, ମୁଁ କିନ୍ତୁ ଠିକ ଜାଣିଛି ବାବା ହୋସରେ ରହି କୁହନ୍ତି। ଆସ ଜସ୍ମିନ, ମୋ ମୁଣ୍ଡରେ ହାତ ରଖି କୁହ।
ଏଇ, ଏ ଜେଜେ, ତୁ କେମିତି କଥା କହୁଛୁ କହିଲୁ? ଆରେ, କେମିତି କଥା ତୁ କହୁଛୁ? ବୋହୂଟା କେମିତି ତୋ ମୁଣ୍ଡ ଛୁଇଁବ କହିଲୁ? ତା ଛଡ଼ା କୋଉ ସ୍ତ୍ରୀ କଣ କେବେ ସ୍ୱାମୀ ମୁଣ୍ଡରେ ହାତ ରଖି ନିଜ ଚରିତ୍ର ବିଷୟରେ ସତ କହିପାରେ?
ନାଇଁ ମାମା, ଆଜି ଜସ୍ମିନକୁ ମୋ ମୁଣ୍ଡରେ ହାତ ରଖି କହିବାକୁ ପଡିବ। ମୁଁ ଆଜି ବାବାଙ୍କୁ ଦେଖାଇ ଦେବାକୁ ଚାହେଁ, ସେ ଯୋଉଟା ଭାବୁଛନ୍ତି ସେଇଟା ତାଙ୍କର ଭୁଲ ଧାରଣା।
ହଁ, ଦଉ ସେ ତୋ ମୁଣ୍ଡରେ ହାତ। ସେତେବେଳ ଠାରୁ ଛିଡା ହେଇ ସିପ ଢକୁଛି କଣ?
ହଁ, ମୁଁ ତାଙ୍କ ମୁଣ୍ଡରେ ହାତ ରଖି କହିବି ତାଙ୍କ ସହିତ ମୋର କି ସମ୍ପର୍କ ଅଛି। ନିଶ୍ଚୟ କହିବ।
ବୋହୂ! ତୁ ମୋ ଆଖି ସାମ୍ନାରେ ମୋ ପୁଅର ମୁଣ୍ଡ ଛୁଇଁ ନିୟମ କରିବାକୁ ଯାଉଛୁ? ସିଏ କିଏ ଆଉ ତା ସହିତ ତୋର ସମ୍ପର୍କ କଣ, ଏ କଥାଟା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି।
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ? ଠିକ ଅଛି।
ପ୍ରମାଣ ଖୋଜୁଛୁ ତ?
ମୁଁ ଯଦି ମିଛ କହୁଛି, ତାହେଲେ ପ୍ରମାଣ କରି ଦେଖାଅ।
ପ୍ରମାଣ ଖୋଜୁଛୁ ତ?
ହଁ,
ଠିକ ଅଛି, ତାହେଲେ ଶୁଣ। ସେଦିନ ସେ ଟୋକା ମୋ ହାତରୁ ମାଡ଼ ଖାଇସାରିବା ପରେ ଆଖିକୁ ଲାଲ ଲାଲ କରି ମୋ ଘରୁ ଚୁପଚାପ ଚାଲି ଯାଇଥିଲା। କାହାକୁ କିଛି ପଦେ ଉତ୍ତର ଦେଇନଥିଲା। ଏଇଟା ହଉଛି ତାର ବଡ ପ୍ରମାଣ।
ତାମାନେ ତମେ ମତେ ଧୋକା ଦେଇ ଚାଲିଛ। ଭାଇ ବୋଲି କହି ଗୋଟାଏ ବାହାର ଲୋକ ସାଥିରେ ତମେ ବୁଲୁଛ।
ଦେଖ, ମତେ ବିଶ୍ୱାସ କର, ଏମାନେ ସମସ୍ତେ ମିଛ କହୁଛନ୍ତି।
ନା।
ତମଠାରୁ ମତେ ଦୂରେଇ ଦେବାକୁ ଏମାନେ ସବୁ ପ୍ଲାନ୍ କରୁଛନ୍ତି।
ନା, କିଏ କଣ ପ୍ଲାନ୍ କରିଛି ମୁଁ ସେଇଟା ଭଲ ଭାବରେ ଜାଣି ସାରିଲି। ତମ ସହିତ ଆଜିଠାରୁ ମୋର କିଛି ସମ୍ପର୍କ ନାହିଁ।
ଜିଦ୍ ଦେଖ ଜିଦ୍, ମୋ କଥା ଟିକେ ଶୁଣ, ଏମାନେ ସମସ୍ତେ ମିଛ କହୁଛନ୍ତି, ମତେ ବିଶ୍ୱାସ କର ଜିଦ୍।
ଯାଅ, ବାହାରି ଯାଅ ଏ ଘରୁ। କିଛି ମୁଁ ଶୁଣିବିନି। ମୁଁ ତୁମକୁ ଆଜି ଡିଭୋର୍ସ କରିବି।
ଜୟ, ଆରେ କଣ ହେଇଛି?
ବାପା, ଆମ ବ୍ୟାଙ୍କ ଲୋନ ନା ଆଜି ସବୁ ସୁଝି ଯାଇଛି।
ଜୟ, ବ୍ୟାଙ୍କ ଲୋନ ସୁଝି ଯାଇଛି? ଆରେ ଏକଥା ତୋତେ କିଏ କହିଲା?
ତୁ ଜାଣିଲୁ ବୋଉ, ଆମ ଚୁଟକି ନା, ଆମ ଚୁଟକି ସବୁ ଟଙ୍କା ସୁଝି ଦେଇଛି।
ହଁ ହଁ, ତୁ ସୁଝିଛି?
ଏ ମୁଁ ଆସିଲା ବେଳେ ଗୋପପୁର ଛକରେ ନା ସେ ବ୍ୟାଙ୍କ ବାବା ଦେଖାଇ ମତେ କହିଲେ, ଏଇ କାଗଜଟା କଣ ମତେ ଦେଲେ।
ହଁ ହଁ।
ଚୁଟକି 17 ଲକ୍ଷ ଟଙ୍କା ଆଣି ବ୍ୟାଙ୍କରେ ସୁଝିଲା କୋଉଠୁ?
ଓହୋ, ଆରେ ଟଙ୍କାଟା ସେ ଯୋଉଠୁ ଆଣି ଦେଇଥିବ ତ ଆମ ଲୋନଟା ସୁଝିଦେଲା, ଏ ଭଲ କଥା। ସେଥିରେ ଚିନ୍ତା କରିବା କଣ ଅଛି?
ଚିନ୍ତା କରିବା ନିହାତି ଦରକାର ଅଛି, କାରଣ ତମ ଭଉଣୀର ମୁହଁକୁ ଦେଖି କେହି ଏତେ ଟଙ୍କା ଦେଇନଥିବେ। ନିଶ୍ଚୟ ସେ କୋଉଠି ରୋଜଗାର କରି ଆଣିଥିବେ। କୁହ, 2 ଦିନ ଭିତରେ ସେ ଏତେ ଟଙ୍କା ପାଇଲେ କୋଉଠୁ?
ଓହୋ,
କୁହ। ମୋ ଭାଇ ନାଁରେ ମିଛ କହି ମତେ ତ ଏ ଘରୁ ବାହାର କରିଦେବାକୁ ବସିଥିଲ। ଠିକ ଅଛି, ମୁଁ ଏ ଘରୁ ନିଶ୍ଚୟ ଚାଲିଯିବି, ହେଲେ ଚୁଟକି ଆସିଲେ ତା ମୁହଁରୁ ସବୁ ସତ କଥା ଶୁଣିକି ଯିବେ।
ମାମା, ବାବା, ତାମାନେ ତମେ ଜସ୍ମିନ ନାଁରେ ମତେ ସବୁ ମିଛ କଥା କହିଥିଲ?
ଏ ଜିଦ୍, ଆରେ ଜିଦ୍, ଏ ଆରେ ତୋ ମାମା କେବେ ମିଛ କହିବାର ତୁ ଶୁଣିଛୁ? ତୋ ମାମା କେବେ ଭୁଲ କହିବାର ତୁ ଦେଖିଛୁ? ହଁ,
ତାହେଲେ କହ ମାମା, ଚୁଟକି ଏତେ ଟଙ୍କା ଆଣିଲା କୋଉଠୁ?
ଓହୋ, ଆରେ ଟଙ୍କାଟା ଯିଏ ଆଣିଛି ସିଏ ଆସିଲେ କହିବନି? ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସିଏ ଆସୁ, ସିଏ ଆସୁ ଆଗେ। ହେଇ ବା ଚୁଟକି ଆସିଲାଣି, ସେ ସବୁ ସତ କଥା କହିବ।
ପଚାରିବି ତାକୁ, ପଚାରିବି।
ପଚାର, ପଚାର ତ, ଭଲ କରି ପଚାର।
ଚୁଟକି, ଏ ଚୁଟକି, ସତ କହିଲୁ ମା, ସତରେ କଣ ତୁ ବ୍ୟାଙ୍କ ଋଣ ସୁଝି ଦେଇଛୁ? କହ ମା, କହ।
ହଁ ପାର୍ବତୀ, ଏଇ ବ୍ୟାଙ୍କ ପେପରରେ ପରା ତା ଦସ୍ତଖତ ଅଛି।
ଏ ମା, ସତ କହିଲୁ, ଏତେ ଗୁଡିଏ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ, ଯୋଉଠୁ ହେଲେ ଆଣିଲେ, ଯେମିତି ହେଲେ ସୁଝିବି। ତମର ସେସବୁ ବୁଝିବା କିଛି ବି ଦରକାର ନାହିଁ।
ବୁଝିବା ଦରକାର ଅଛି, କାରଣ ତମ ପାଇଁ ଜିଦ୍ ଆଜି ମୋ ଉପରକୁ ହାତ ଉଠେଇଲେ।
ହଁ, ଏ ଚୁଟକି, ମୁଁ ଏ ଘରକୁ ଆସିଲା ବେଳକୁ ନା ଏମାନେ ସମସ୍ତ ଭିତରେ ଝଗଡ଼ା ଲାଗିଥିଲା। କହିଦେଲୁ, କହିଦେଲୁ, ଏ ଟଙ୍କାଟା ତୁ କୋଉଠୁ ଆଣିଛୁ ଭଲ କରି କହିଦେଲୁ।
ନାଇଁ ଭାଇ, ମୁଁ ସେସବୁ ବିଷୟରେ କିଛି ବି କହିପାରିବିନି।
ଆଲୋ, କାହିଁକି କହିପାରିବୁନି? ଏତେ ଗୁଡିଏ ଟଙ୍କା ତୁ କୋଉଠୁ ଆଣିଲୁ, ତୋତେ କିଏ ଦେଲା, ଏ କଥାଟା କହିଦେଲେ କ୍ଷତି କଣ? କହିଦେ ମା, କହିଦେ।
ନାଇଁ ବାପା, ମାମା, ତୁ ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି?
ବାପା, ବାବା, ତମେ ମତେ କିଛି ପଚାରନି, ସେ ବିଷୟରେ ମୁଁ କିଛି କହିପାରିବିନି।
ଏ ବା, ଆରେ ଏଇଟା ହଉଛି ତୋ ବାବା ସମ୍ମାନର ପ୍ରଶ୍ନ। ତା ନହେଲେ ତୋ ବାପାର ମୁଣ୍ଡ ତଳକୁ ହେଇଯିବ ଆଉ ସମସ୍ତେ କହିବେ ତୁ ଗୋଟେ ବାଜେ ଝିଅ।
ବାବା, କିଏ ମତେ ଏକଥା କହିବ?
ମୁଁ କହିବି।
ଭାଉଜ।
ଥରେ ନୁହେଁ, 1000 ଥର କହିବି, ତମେ ଗୋଟେ ବାଜେ ଝିଅ, ବାଜେ ଝିଅ, ବାଜେ ଝିଅ।
ଭାଉଜ।
ତା ନହେଲେ ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ? ନିଶ୍ଚୟ ତମେ ହୋଟେଲରୁ ଯାଇ ଏ ଟଙ୍କା ଆଣିଛ।
ବୋହୂ, ଠିକ ଅଛି, ତମରି କଥା ଅନୁସାରେ ମୁଁ ଏ ଟଙ୍କା ହୋଟେଲରୁ ଆଣିଛି। ତମର କିଛି କହିବା ଦରକାର ନାହିଁ। ସମସ୍ତଙ୍କୁ ମୁଁ କହିଦେବି ମୁଁ ହଉଛି ଗୋଟେ ବାଜେ ଝିଅ।
ତାହେଲେ ତୁ ଏ ଘରେ ରହିପାରିବୁନି।
ନାଇଁ,
ଯା, ଚାଲି ଯା ଘରୁ।
ତୁ କିଏ? ତୁ କିଏ ତ ଘରୁ ବାହାର କରିଦେବାକୁ? ହଁ, ଆରେ ସିଏ ରହିଲେ ଯେ ତୋତେ ଖରାପ ଲାଗୁଛି? ବାହାର ଯା, ବାହାର ଯା ଘରୁ।
ଭାଇ।
କଣ ହେଲା? ମୁଁ ଏ ଘରୁ ବାହାରିଛି?
ହଁ, ବାହାର ଯା।
ଏତେ କଥା ପରେ ବି ତୁ ଚୁଟକି ସପୋର୍ଟ କରୁଛୁ?
ହଁ, ସପୋର୍ଟ କରୁଛି।
ତାହେଲେ କହ, ଚୁଟକି ଏତେ ଟଙ୍କା ଆଣିଲା କୋଉଠୁ?
ସିଏ କଥାଟା ସେ ନିଜେ କହିବ। ହଁ ଚୁଟକି, ଟଙ୍କା କୋଉଠୁ ଆଣିଲୁ?
ଭାଇ।
ତା ନହେଲେ ତ ମାରୁ ମାରୁ ମାରିଦେବି।
ଏ ଭାଇ, ତୁ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ବି ମୁଁ ସେ ବିଷୟରେ କିଛି ବି କହିପାରିବିନି।
ଏ ମା, ଏ ସତ କଥାଟା କହିଦେ ମା, କହିଦେ ତୁ ସତ କଥାଟା।
ନାଇଁ ବାବା, ତୁ ମତେ କିଛି ପଚାରନି, ମୁଁ ସେ ବିଷୟରେ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆଲୋ, କାହିଁକି କହିପାରିବୁନି?
କହିବି ଚୁଟକି, ଆଜି ସତ କଥା ନ କହିଲେ ମୁଁ ତତେ ମାରୁ ମାରୁ ମାରିଦେବି।
ଜୟ,
ଟଙ୍କା କୋଉଠୁ ଆଣିଲୁ? କଣ କହୁଛି? କଣ କହୁଛି? ସତ କଥା କଣ କହୁଛି? ଜୟକୁ ଅଟକାଅ ତମେ, ଅଟକାଅ ତମେ। ଏସବୁ ଦୃଶ୍ୟ ମୁଁ ଦେଖିପାରିବିନି। ନାଇଁ, ମୁଁ ଛାଡ଼ିବିନି। ନାଇଁ, ମୁଁ ଜମାରୁ।
ଏ ମାଏ, ଆରେ ଏତେ ମାଡ଼ ଖାଉଛୁ, ସତ କଥାଟା କହିଦଉନୁ କାହିଁକି? କହିଦେ ମା, ସତ କଥାଟା କହିଦେ।
କେମିତି କହିବି ଲୋ ମାମା? ଆମ୍ବ ଗଛକୁ କେହି ଯଦି କେବେ ପଚାରେ, ରେ ଆମ୍ବ, ତୁ କାହିଁକି ଝଡ଼ି ପଡ଼ିଲୁ? ଆମ୍ବ କଣ କେବେ ବି କହିପାରିବ ଡାଳ ଭାଙ୍ଗିଯିବା ଭୟରେ ମୁଁ ଝଡ଼ି ପଡ଼ିଲି ବୋଲି? ହଁ ଲୋ ମାମା, ଏକଥା କହିଦେଲେ ଆମ୍ବ ଗଛଟା ସମସ୍ତଙ୍କ ପାଖରେ ଛୋଟ ହେଇଯିବନି? ଠିକ ସେମିତି ମୋ ବାବା ମାମାଙ୍କୁ ମୁଁ କେବେ ବି ଛୋଟ କରିପାରିବିନି, ପାରିବିନି ମୁଁ।
ଏଇଟା ତୋର ମନଗଢା କାହାଣୀ, ମିଛ ଅଭିନୟ, ନିଜ ତିଆରି ନାଟକ। ତୁ ସତକୁ ସତ ଗୋଟାଏ ବାଜେ ଝିଅ ହେଇଯାଇଛୁ।
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର। ତତେ ମୁଁ କହିଥିଲି ନା, ମୋ ଝିଅର ଚରିତ୍ରକୁ ନେଇ ତୁ କେବେ କିଛି କହିବୁନି ବୋଲି। ତାପରେ ବି ମୋ ଝିଅକୁ ଖରାପ ବୋଲି କହିବାକୁ ତୁ କିଏ? ବାହାର, ବାହାର ମୋ ଘରୁ, ବାହାର କହୁଛି।
ହଁ, ମୁଁ ବାହାରିଯିବି।
ଆବେ ଦରକାର ନାହିଁ, ଦରକାର ନାହିଁ ତୋ ଭଳିଆ ଚାକିରିଆ ପୁଅ ମୋର। ଆରେ ଏମାନଙ୍କୁ ଖାଇବାକୁ ଦେଇ ନ ପାରିଲେ ଏମାନଙ୍କ ପାଟିରେ ବିଷ ଦେଇ ମୁଁ ମାରିଦେବି। ହେଲେ ତୋ ଭଳି ରୋଜଗାରିଆ ପୁଅର ମୁହଁ ମୁଁ ଚାହିଁବିନି। ବାବା, ଯା, ବାହାରେ ଯା ମୋ ଘରୁ।
ହଁ, ମୁଁ ବର୍ତ୍ତମାନ ଏ ଘରୁ ବାହାରିଯିବି। ତୁ କଣ ଭାବୁଛୁ ଯୋଉ ଘରେ ଏଭଳି ଝିଅ ରହିବ ସେ ଘରେ ରହି ମୁଁ ତା ମୁହଁ ଦେଖିବି? ବର୍ତ୍ତମାନ ମୁଁ ଏ ଘରୁ ବାହାରିଯିବି। ଆସ ଜସ୍ମିନ।
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ବୋଉ ଯଦି କିଛି କହିଛନ୍ତି ମୁଁ ତାଙ୍କୁ ବୁଝେଇଦେବିନି।
ତମର ଯଦି ଏ ଘରେ ରହିବାର ଅଛି ତମେ ଏଇଠି ରୁହ, ମୁଁ ମୋର ଚାଲିଲି।
ଠିକ ଅଛି, ମୁଁ ବି ତମ ସାଙ୍ଗରେ ଯିବି। ତମେ ଯାଇ ବାହାରେ ଅପେକ୍ଷା କର। ଶୁଣ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ଗଲାବେଳେ ମୁଁ ତମକୁ ଗୋଟେ କଥା କହିଦେଇ ଯାଉଛି। ତମେ ଯୋଉ ନିଷ୍ପତ୍ତି ନେଲ ସେଇଟା ହଉଛି ଭୁଲ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତି ପାଇଁ ତମକୁ ଦିନେ ପସ୍ତେଇବାକୁ ପଡ଼ିବ।
ଚାଲି ଯା ଏଠୁ।
ହାୟ ଦଇବ କିଏ ବସେଇବ, ମନ ଘର ତାର ଭାଙ୍ଗିଗଲେ। ସକାଳ ସୂର୍ଯ୍ୟ ଉଇବ କଳା ମେଘ ତାକୁ ଢାଙ୍କି ଦେଲେ। ଆଜି ଯେ ନିଜର କାଲି ହୁଏ ପର, ସପନ ସାଜିଛି ମିଛ ବାଲିଘର। ଜୀବନର ମାନେ ବୁଝି ହୁଏ ନା, ଜୀବନର ମାନେ ବୁଝି ହୁଏ ନା।
ମାମା, ତୁ ଏ କଣ କଲୁ ମାମା? ମୋ ପାଇଁ ତୋ ଭାଇ ଭାଉଜଙ୍କୁ ଏ ଘରୁ ବାହାର କରିଦେଲୁ।
ଆଉ ତୁ କଣ ଭାବୁଛୁ ମୁଁ ତୋତେ ଏ ଘରେ ରଖିବି?
ମାମା।
କହ ଚୁଟକି, ସତ କହ, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ମାମା, ମାମା, ମୁଁ ତୋତେ ହାତ ଯୋଡୁଛି, ତୁ ଗୋଡ଼ ଧରୁଛି ମାମା, ସେ ବିଷୟରେ ମତେ କିଛି ପଚାରନି, କିଛି କହିପାରିବିନି ମୁଁ।
ଆଜି ତତେ ମୋ ଆଗରେ ସବୁ ସତ କଥା କହିବାକୁ ପଡିବ ଚୁଟକି, ତା ନହେଲେ ତୋ ମାମା ଆଜି କିରୋସିନି ଢାଳି ଦେହରେ ନିଆଁ ଲଗେଇଦବ, ନିଆଁ।
ହଁ ମାମା, ତୁ ସେଇଆ କର, ମୋ ଦେହରେ କିରୋସିନ ଢାଳି ତୁ ନିଆଁ ଲଗେଇ ମତେ ମାରିଦେ।
ନା, ତୋ ମାମା କେବେ ତୋ ଦେହରେ କିରାସିନି ଢାଳି ନିଆଁ ଲଗେଇବନି, ବରଂ ତା ନିଜ ଦେହରେ କିରାସିନି ଢାଳି ନିଆଁ ଲଗେଇଦବ, ନିଆଁ ଲଗେଇଦବ ନିଜ ଦେହରେ।
ବୋଉ, ନାଇଁ ବୋଉ, ନାଇଁ ନାଇଁ ଏ ବୋଉ। ହ୍ୟାଲୋ, ଏ ଚୁଟକି, ହ୍ୟାଲୋ, ଏତେ ମାଡ଼ ଖାଇଲୁ, ସତ କଥା କହିଦଉନୁ କାହିଁକି?
ଭାଇ, ଭାଇ, ତୁ ମତେ କିଛି ଭାଇ, ଭାଇ, ମାମା, ଭାଇ, କହିଦେ ମାମା, ମୁଁ ସତ କହିବି।
ବୋଉ।
ମୁଁ ମୋ ହାର୍ଟ ବିକ୍ରି କରି ଟଙ୍କା ଆଣିଛି।
ଚୁଟକି,
ହଁ ଲୋ ମାମା, ଜଣେ ବାବୁଙ୍କର ହାର୍ଟ ଦରକାର ଥିଲା, ତାଙ୍କୁ ମୋ ହାର୍ଟ ଦେବା ପାଇଁ ମୁଁ 25 ଲକ୍ଷ ଟଙ୍କା ଆଣିଥିଲି। ଜାଣିଛୁ, ମୁଁ ମୋ ବ୍ୟାଙ୍କ ଋଣ ସୁଝି ଦେଇଛି, ବିରଞ୍ଚି ମଉସାଙ୍କ ଟଙ୍କା ବି ସୁଝି ଦେଇଛି।
ଟୋଟାଲି ମିଛ କଥା କିରେ, ମିଛ କହି ଦେଶଟାକୁ ପଛେଇ ଦଉଛୁ।
ମଉସା,
କିରେ, ତୁ ତ ହୋଟେଲ ଯାଇ ଟଙ୍କା ଆଣିଲୁ, ହାର୍ଟ ଦେବା କଥା କଣ କହୁଛୁ? ହାଁ।
ମଉସା,
ମୋର ପ୍ରଥମ ସର୍ତ୍ତ, ତୁ ଯଦି ମୋ ପୁଅକୁ ହାର୍ଟ ଦେବାକୁ ଆଉ କାହା ଆଗରେ କହିବୁ, ତାହେଲେ ତୋ ପରିବାରର ସମସ୍ତଙ୍କୁ ମର୍ଡର କରିଦେବି।
ନାଇଁ।
ହେଇ ଦେଖ ଚମକିଲାଟି କିଲୋ, ଯଦି ଖରାପ ହେଇଯାଇଛି ବାପ ମାଙ୍କ ଆଗରେ ମାନିଯିବୁ, ସିଏ ତୋତେ କ୍ଷମା କରିଦେବେ, ଆଉ ତୁ ବି ସୁଧୁରି ଯିବାକୁ ଚେଷ୍ଟା କରିବୁ।
ନାଇଁ
ହାର୍ଟ ଦେବା କଥା କାହିଁକି ମିଛରେ କହୁଛୁ?
ନାଇଁ ବିରଞ୍ଚି ବାବୁ, ନାଇଁ। ମୋ ଝିଅ ଚୁଟକି କେବେ ବି ଏତେ ତଳକୁ ଖସି ଯାଇପାରେ ନା, ମୁଁ ତାକୁ ଭଲ ଭାବରେ ଜାଣିଛି। ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି ବିରଞ୍ଚି ବାବୁ, କେବେ ବିଶ୍ୱାସ କରିପାରିବିନି ମୁଁ।
କଣ ବିଶ୍ୱାସ କରିବା କଥା କହୁଛ ଭାଉଜ? ମୁଁ କଣ ବିଶ୍ୱାସ କରୁଥିଲି କି? କିନ୍ତୁ ମୁଁ ଯେତେବେଳେ ନିଜ ଆଖିରେ ଦେଖିଲି, ମୋର ଆଉ ଚାରା କଣ, ବିଶ୍ୱାସ କରିବାକୁ ବାଧ୍ୟ ହେଲି ନା। ଆଉ ଦେଖିବ, ସେ ଆପେ ଆପେ ସତ କଥା କହିବ।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି, ମତେ ଏମିତି ବଦନାମ ଦିଅନ୍ତୁନି। ଏ କଥା ଶୁଣିଲେ ମୋ ବାବା ବହୁତ ଦୁଃଖ ପାଇବେ। ଏ କଥା ଶୁଣି ସାରିଲା ପରେ ସେ ତାଙ୍କ ନିଜ ଜୀବନ ହାରିଦେବେ।
କଣ ହେଲା, ମୁଁ ବଦନାମି ଦଉଛି? ତାହେଲେ କହ, କିଏ ସେ ଲୋକ ଯାହାକୁ ତୁ ହାର୍ଟ ଦେବାକୁ କହି 25 ଲକ୍ଷ ଆଣିଛୁ? ତାଙ୍କ ନାଁ ଏମାନଙ୍କ ଆଗରେ କହିପାରିବୁ?
କହିଦେ ଚୁଟକି, କହିଦେ, ସତ କଥାଟା ତୁ କହିଦେ ମା, କହିଦେ, କହିଦେ ସତ କଥାଟା ତୁ।
କହିଦେ, କହିଦେ ମା। ଆଲୋ ମା, ଆଲୋ ମା, ତୋ ବାପା ତ ଏଇଠି ଅଛନ୍ତି, ତାଙ୍କ ପାଦ ଛୁଇଁ କହିଲୁ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? କହ, କହ।
ହରିମା, ତୁ ଆ, ମୋ ପାଦ ଛୁଇଁ କହ, ଏ ବିରଞ୍ଚି ବାବୁ ଯାହା କହୁଛନ୍ତି ମିଛ କହୁଛନ୍ତି।
କହ
ଏ ମା, ଏ ଆଲୋ, ତୁ ଚୁପଚାପ ଛିଡା ହେଇଛୁ କଣ? ତୋ ମାମାର ବିଶ୍ୱାସ ଆଉ ଭରସାକୁ ତୁ ଭାଙ୍ଗି ଦେ ନା ରେ ମା, ଭାଙ୍ଗି ଦେ ନା। ତୋ ବାପାଙ୍କ ପାଦ ଛୁଇଁ ତୁ ସତ କହିଦେ ମା, ସତ କହିଦେ, ତୁ ସତ କହିଦେ। ଯା ମା, ତୋ ବାପାଙ୍କ ପାଦ ଛୁଇଁ ସତ କହିଦେ।
କହ, କହ, କହ।
ମୁଁ ତୁମ ପାଦ ଛୁଇଁ କହୁଛି ବାପା, 25 ଲକ୍ଷ ଟଙ୍କା ପାଇଁ ମୁଁ ମୋ ନିଜକୁ ବିକି ଦେଇଛି। ଚୁଟକି, ତୁ ତ ମାମାର ବିଶ୍ୱାସକୁ ଭାଙ୍ଗିଦେଲୁ। ତୁ ତ ମାମା ପିଠିରେ ଛୁରୀ ବସେଇଦେଲୁ। ଆଲୋ, ଏ କାମ କରିବା ଆଗରୁ ଘର ଦୁଆର ମୁହଁରେ ମୋ ପାଇଁ ସାକ୍ଷାତ ଦଉଡ଼ା ରଖିଦେଇ ଗଲୁନୁ କାହିଁକି? ଆଲୋ, ସାଇ ପଡ଼ିଶା ସମସ୍ତଙ୍କ ଆଗରେ ମୁଁ ସବୁବେଳେ ଗର୍ବର ସହିତ କହୁଥିଲି, ମୋ ଝିଅ ଚୁଟକି ତୁଳସୀ ଭଳି ପବିତ୍ର, ଗଙ୍ଗା ଜଳ ଭଳି ନିର୍ମଳ। ହେଲେ ତୁ ଆଜି ମୋ ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ ଲୋ, ଭାଙ୍ଗିଦେଲୁ। ଏଇ, ବାହାରି ଯା, ବାହାରି ଯା ମୋ ଘରୁ।